Hello student, welcome to our channel. ତ ପିଲାମାନେ, ଆଜି ଆମେ ବୃତ୍ତ ଚାପ୍ଟରର ଖ ବିଭାଗ ଆରମ୍ଭ କରିବା। ଏହା ପୂର୍ବ ଭିଡ଼ିଓରେ ଆମେ କ ବିଭାଗ ସାରିଥିଲେ, 1 ନମ୍ବର ଆଉ 2 ନମ୍ବର ସାରିଥିଲେ। ଆଜି ଆମେ ଖ ବିଭାଗର ଚାରୋଟି କୋଶ୍ଚିନ୍ କରିବା। ତ ଚାଲ ଆରମ୍ଭ କରିବା। ଖ ବିଭାଗର 3 ନମ୍ବର କୋଶ୍ଚିନ୍ କହିଲା, ଦେଖ ଚିତ୍ର 2.50ରେ ଏ ଯେଉଁ ପାର୍ଶ୍ୱସ୍ଥ ଚିତ୍ର ଦେଇଛି ହେଲା, ଏ ଚିତ୍ରରେ ତ୍ରିଭୁଜ ABC ବୃତ୍ତାନ୍ତ ଲିଖିତ ଏବଂ ସୂକ୍ଷ୍ମକୋଣୀ DEF ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ ହେଲେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, ଏ ଯେଉଁ ଚିତ୍ରରେ କ'ଣ ହେଉଛି, ତ୍ରିଭୁଜ ହେଉଛି ABC ତ୍ରିଭୁଜ ହେଉଛି ବୃତ୍ତାନ୍ତ ଲିଖିତ ଏବଂ ଯାହାକି ସୂକ୍ଷ୍ମକୋଣୀ ସବୁଯାକର କ'ଣ 90 ଡିଗ୍ରୀରୁ କମ୍, କୋଣର ପରିମାଣ 90 ଡିଗ୍ରୀରୁ କମ୍। ତାପରେ କହିଲେ DEF ବୃତ୍ତ ଉପରେ ତିନିଟା ବିନ୍ଦୁ ଅଛି, ହେଲା D E ଆଉ F ତିନିଟା ବିନ୍ଦୁ ରହିଲା। ହେଲେ ଏଇ ଯେଉଁ କୋଶ୍ଚିନ୍ ଯାକ ପଚାରିଲା, ଏକ ବିଟ୍ ଯାହାକି ଆମ ବିଟ୍ ଗୁଡ଼ିକ ଅଛି ତାର ଆମେ ଆନ୍ସର୍ ଦେବା। ତ ଫାର୍ଷ୍ଟ ବିଟ୍ କହିଲା ଏଙ୍ଗେଲ ବି କେଉଁ ଚାପର ଅନ୍ତର୍ଲିଖିତ। ହେଲା, ଦେଖ ଏଇ ଯେଉଁ ଏଙ୍ଗେଲ ବି ଅଛି, ହେଲା ଏଙ୍ଗେଲ ବିଟା ତ୍ରିଭୁଜ ABCର ଏଙ୍ଗେଲ ବିଟା କେଉଁ ଚାପର ଅନ୍ତର୍ଲିଖିତ ଅଛି, କେଉଁ ଚାପ ଭିତରେ ଅଛି, ସେଟା ହେବ ଚାପ EBF। ହେଲା, ଏଇ ଚାପର ଅନ୍ତର୍ଲିଖିତ, କିମ୍ବା ତମେ କହିପାରିବ ABC ଚାପର ମଧ୍ୟ ଅନ୍ତର୍ଲିଖିତ ହେବ। ବୁଝିଲା? ଦେରଫୋର୍ ଏଙ୍ଗେଲ ବି କ'ଣ EBF କିମ୍ବା ABC ଚାପର ଅନ୍ତର୍ଲିଖିତ କୋଣ। ତାପରେ ସେକେଣ୍ଡ ବିଟ୍ ହେଉଛି ଏଙ୍ଗେଲ ବି ଦ୍ୱାରା କେଉଁ ଚାପ ଛେଦିତ, ମାନେ ଏଙ୍ଗେଲ ବିର ବିପରୀତ ଚାପ କ'ଣ ବୋଲି ପଚାରିଲା। ହେଲେ ଏଙ୍ଗେଲ ବିର ବିପରୀତ ଚାପ କେଉଁଟା ହେବ? ଏଙ୍ଗେଲ ବିର ବିପରୀତ ଚାପ ADC ହେଲା, ADC ଚାପ ହେଉଛି ଏଙ୍ଗେଲ ବିର ବିପରୀତ ଚାପ। ତାପରେ 3 ନମ୍ବର ବିଟ୍ BC ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଓ ବୃହତ୍ ଚାପ କିଏ? ହେଲା, ଦେଖ ଏଇ ଯେଉଁ BC ଜ୍ୟା ରହିଛି, ଏ BC ଜ୍ୟା ଦ୍ୱାରା ହେଲା ଯେଉଁ ସୃଷ୍ଟି ହେଇଛି କ୍ଷୁଦ୍ର ଚାପ ଆଉ ବୃହତ୍ ଚାପ କେଉଁଟା ହେବ? କ୍ଷୁଦ୍ର ଚାପ କ'ଣ ହେବ? ଦେଖ ଯଦି ଆମେ କେନ୍ଦ୍ରବିନ୍ଦୁ ଓ ନେବା, ହେଲା ହେଲେ ତୁମେ ଜାଣିଛ କ୍ଷୁଦ୍ର ଚାପର ସଂଜ୍ଞା ଜାଣିଛ, ଯେତେବେଳେ ଏକ ଚାପର ଅନ୍ତଃସ୍ଥ ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁ ବିପରୀତ ପାର୍ଶ୍ୱ ରହିବେ ତେବେ ଆମେ ସେଇ ଚାପକୁ କୁହାଯାଏ କ୍ଷୁଦ୍ର ଚାପ। ହେଲେ ଦେଖ ଚାପର ଗୋଟେ ଅନ୍ତଃସ୍ଥ ବିନ୍ଦୁ ଏଫ୍ ଅଛି, ହେଲା ଏ ଏଫ୍ ବିନ୍ଦୁ ଆଉ ଓ ବିନ୍ଦୁ କ'ଣ ଏ ବିର ବିପରୀତ ପାର୍ଶ୍ୱରେ ଅଛି, ତେଣୁକରି BFC ଚାପ ହେଉଛି ଏହାର କ'ଣ କ୍ଷୁଦ୍ର ଚାପ ବୋଲି କୁହାଯାଏ। ଆକୁ କୁହାଯାଏ କ୍ଷୁଦ୍ର ଚାପ, ଏ ବି ଯାହାଦ୍ୱାରା ସୃଷ୍ଟ କ୍ଷୁଦ୍ର ଚାପ। ସେମିତି ତାର ବିପରୀତରେ କ'ଣ ହେବ? ବୃହତ୍ ଚାପ ହେବ, ମାନେ BAC ଚାପ ହେଉଛି ବୃହତ୍ ଚାପ। ବୁଝିଲା? ଦେରଫୋର୍ BC ଜ୍ୟାର BFC କ୍ଷୁଦ୍ର ଚାପ ସୃଷ୍ଟି ହୁଏ ଏବଂ BAC ବୃହତ୍ ଚାପ ସୃଷ୍ଟି ହୁଏ। ହେଲା, ତାପରେ 4 ନମ୍ବର ବିଟ୍ ଏଙ୍ଗେଲ ଏ ର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣ ପରିମାଣର ଅର୍ଦ୍ଧେକ? ହେଲା, ଏଙ୍ଗେଲ ଏ ର ପରିମାଣ, ଏ ଯେଉଁ ଏଙ୍ଗେଲ ଏ ର ପରିମାଣ କାହାର ଅର୍ଦ୍ଧ ହେବ? ତାର ବିପରୀତ ଚାପାନ୍ତ ଲିଖିତ କୋଣ ପରିମାଣ ଅର୍ଦ୍ଧ ହେବ। ମାନେ ଏଙ୍ଗେଲ ଏ ର ବିପରୀତ ଚାପ କୋଉଟା? BFC ହେଲା, ଏଇଟା ହେବ। ହେଲେ ଏଇ ଚାପର କେନ୍ଦ୍ରସ୍ଥ କୋଣ ପରିମାଣ ଅଧା ହେବ, ମାନେ ଆମେ କ'ଣ କହିପାରିବା ଏଙ୍ଗେଲ BOC ର ପରିମାଣର ଅଧା ହେବ। ହେଲା, ଏଇ ଯେଉଁ ଓ ଯଦି ଆମେ ମିଶାଇବା, ହେଲା ଏଇ ଯେଉଁ ଓ କୋଣ ଆସିଲା, ଏଇ କୋଣଟା ଆସିଲା, ଏଇ କୋଣର ପରିମାଣ କ'ଣ ହେବ? ଏଙ୍ଗେଲ ଏ ଠୁ ଡବଲ ହେବ, ମାନେ ଏଟା ଅଧା ହେବ। ବୁଝିଲା? ତାପରେ ଦେଖ 5 ନମ୍ବର ବିଟ୍, ତ୍ରିଭୁଜ ABCରେ ଯଦି AB is equal to BC ହୁଏ ତେବେ କେଉଁ ଚାପ ଦ୍ୱୟ ସର୍ବସମ ହେବେ? ଯଦି ଦୁଇଟା ବାହୁ ବା ଦୁଇଟା ଜ୍ୟା ସମାନ ତେବେ ସେ ଜ୍ୟା ଦ୍ୱାରା ସୃଷ୍ଟ ଚାପ ମଧ୍ୟ ସମାନ। ଯଦି AB is equal to BC ହେବ, ହେଲା AB ସହିତ ଯଦି BC ସମାନ ହେବ ତେବେ କେଉଁ ଦୁଇଟା ଚାପ ସମାନ ହେବ? ଚାପ BEA ହେଲା, ଏଇ ଚାପ ସହିତ କ'ଣ ସମାନ ହେବ? BFC ଚାପ। ହେଲା, ଯେହେତୁ AB is equal to BC, therefore BEA ଚାପ is equal to BFC ଚାପ। ଦେଖ, BEA ଚାପ ଯାହା, AEB ଚାପ ତାହା ହେଲା, ସେମ୍ ଦୁଇଟା ଚାପ ସମାନ, ତମେ କନଫ୍ୟୁଜ୍ ହେବନି ହେଲା। 6 ନମ୍ବର ବିଟ୍ ଦେଖ, ଦୁଇଟି ସନ୍ନିହିତ ଚାପର ନାମ ଲେଖ ଯେପରିକି ସେମାନଙ୍କ ସଂଯୋଗରେ BAD ଚାପ ଗଠିତ ହେବ। ହେଲା, ଚିତ୍ର ଦେଖ, ଚିତ୍ରରୁ ହିଁ ଆମେ ଆନ୍ସର ପାଇବା ହେଲା। BAD ଚାପ ଗଠିତ ହେବ କହୁଛି, ଦୁଇଟା ସନ୍ନିହିତ ଚାପ। ପ୍ରଥମେ ଦେଖ BAD ଚାପ କେଉଁଟା, BAD ହେଲା, ଏଇ ଏତିକି ହେଉଛି BAD ଚାପ ହେଲା। ହେଲେ କେଉଁ ଦୁଇଟା ସନ୍ନିହିତ ଚାପ ଦ୍ୱାରା ଏଇ ଚାପଟା ଗଠିତ ହେବ? ଚାପ ହେବ BEA ଚାପ ଏବଂ ଆଉ କ'ଣ ହେବ? AD ଚାପ ହେଲା। ମାନେ କେଉଁ ଦୁଇଟା ଦେଖ, ମାନେ ଯଦି ଏଇ ପୋର୍ସନ୍ ହେଲା BEA ହେଲା, ଏତିକି ଯଦି ଏତିକି ସହିତ ଯଦି ଆମେ AD ଚାପ ଯୋଗ କରିବା ହେଲା, ଏଇ ଦୁଇଟା ଚାପ ଯୋଗ କରିବା, ତେବେ ଆମକୁ ମିଳିବ BED ଚାପ ମିଳିବ ହେଲା। ଏବଂ ଏଇ ଦୁଇଟା ଚାପ କ'ଣ ସନ୍ନିହିତ ଚାପ, କାହିଁକି? ଯେହେତୁ ଏ ହେଉଛି କ'ଣ ସାଧାରଣ ପ୍ରାନ୍ତ ବିନ୍ଦୁ, ତେଣୁକରି ଏଇ ଦୁଇଟା ଚାପ ହେବ ସନ୍ନିହିତ ଚାପ, ବୁଝିଲା? ତାପରେ 7 ନମ୍ବର ବିଟ ଦେଖ, BFC ଉପରେ ଏପରି ଏକ ବିନ୍ଦୁ ନିଅ ଯେପରିକି M angle BPA is equal to M angle C। ଏପରି କେତୋଟି ବିନ୍ଦୁ ଅଛି? ADC ଉପରେ ଏପରି କୌଣସି ବିନ୍ଦୁ ଅଛି କି? ଏବଂ BEA ଉପରେ ଏପରି କୌଣସି ବିନ୍ଦୁ ଅଛି କି? ହେଲା, ଆମକୁ ଏଥିରେ ତିନିଟା କୋଶ୍ଚିନ୍ ପଚାରିଲା। ଫାଷ୍ଟ ପଚାରିଲା BFC ଉପରେ ଏପରି ଏକ ବିନ୍ଦୁ ନିଅ, ମାନେ ଫାଷ୍ଟ ଆମେ BFC ଚାପ ଉପରେ ହେଲା, ଯାହା ସେ କହିଛି ଆମେ ଚିତ୍ରକୁ ଦେଖିବା ହେଲା। BFC ଚାପ ଉପରେ ଆମେ ଗୋଟେ P ବିନ୍ଦୁ ନେବା ହେଲା। ତାପରେ କହିଲା M angle BPA ହେଲା, ଏ ଯେଉଁ P କୋଣ ସହିତ କେଉଁ କୋଣ ସମାନ କହିଲା? P କୋଣ ସହିତ C କୋଣଟା ସମାନ କହିଛି ହେଲା। ହେଲେ ଏଇ ଯେଉଁ ଚାପ ଉପରେ ଆମେ ଏମିତି କେତୋଟି ବିନ୍ଦୁ ନେଇପାରିବା ହେଲା। ଦେଖ, ଆମେ ଜାଣିଛେ ଏକ ଚାପର ସମସ୍ତ ଅନ୍ତରସ୍ଥ କୋଣ ସମାନ ହେବ, ତେଣୁକରି P ଜାଗାରେ ଆମେ କ'ଣ Q ନେଇପାରିବା, X ନେଇପାରିବା, Y ନେଇପାରିବା ହେଲା। ସବୁ ଗୋଟେ କ'ଣ ଅନ୍ତସ୍ଥ ହେବ, BC ଚାପର ଅନ୍ତସ୍ଥରେ ଆସିବ, ତେଣୁକରି ଏପରି ଆମର ଅସଂଖ୍ୟ ବିନ୍ଦୁ ମିଳିବ ହେଲା। ଏଇଟା ହେଉଛି ଫାଷ୍ଟ ବିଟ୍ର। ତାପରେ ପଚାରିଲା ଥରେ ADC ଉପରେ ଏପରି କୌଣସି ବିନ୍ଦୁ ଅଛି କି? ADC ଚାପ ଉପରେ ହେଲା, ADC ଏପରି ADC ଚାପ ମଧ୍ୟରେ ଅସଂଖ୍ୟ ବିନ୍ଦୁ ଅଛି, କାହିଁକି? ଯେହେତୁ C ବିନ୍ଦୁଟା ସେମାନଙ୍କର ପ୍ରାନ୍ତ ବିନ୍ଦୁ ହୋଇଥିବାରୁ ADC ଚାପ ଏବଂ BFC ବା BC ଚାପ ଉପରେ ଏମିତି ଅସଂଖ୍ୟ ବିନ୍ଦୁ ଆସିବ ହେଲା, ଯେହେତୁ C ବିନ୍ଦୁଟା ପ୍ରାନ୍ତ ବିନ୍ଦୁ। ଏବଂ ସେ କହିଦେଇଛି P ସହିତ C ସମାନ କହିଛି ହେଲା, ତେଣୁକରି ଅସଂଖ୍ୟ ବିନ୍ଦୁ ଆସିବ। ତାପରେ ପଚାରିଲା BEA ହେଲା, ଏପଟେ ତା ବିପରୀତରେ କେତୋଟି ବିନ୍ଦୁ ରହିବ? ଯେହେତୁ ଏମାନଙ୍କର ପ୍ରାନ୍ତ ବିନ୍ଦୁ କିଛି ନାହିଁ, C ଅନ୍ୟ ଏକ ଚାପର ପ୍ରାନ୍ତ ବିନ୍ଦୁ, ତେଣୁକରି ଏଇ ଯେଉଁ ଚାପ ଉପରେ AEB ବା BEA ହେଲା, ଏଇ ଚାପ ଉପରେ କ'ଣ କୌଣସି ବିନ୍ଦୁ ମିଳିବ ନାହିଁ ଯାହାକି C କୋଣ ସହିତ ସମାନ ହେବ, ବୁଝିଲା? ଯେହେତୁ ଏହା ବିପରୀତ ଚାପ ହେଲା। ଏବେ ଦେଖ 4 ନମ୍ବର କୋଶ୍ଚିନ୍, ଚିତ୍ର 2.51ରେ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଯାହା କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି, ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି ହେଲା। ତାପରେ କହିଲା MAEB ଚାପ ହେଲା, ମାନେ ଏଇ ଚାପର କୋଣର ପରିମାଣ ହେଉଛି 100 ଡିଗ୍ରୀ, ହେଲେ ଚତୁର୍ଭୁଜର ସମସ୍ତ କୋଣ ପରିମାଣ ନିର୍ଣ୍ଣୟ କର ହେଲା। ଦେଖ, ପ୍ରଥମେ ସେ ଦେଲା ଆମକୁ ABCD ଚତୁର୍ଭୁଜ ହେଲା, ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ ହେଲା, କର୍ଣ୍ଣଦ୍ୱୟ କ'ଣ? AC କର୍ଣ୍ଣ ଏବଂ BD କର୍ଣ୍ଣ ହେଲା। ଏ କର୍ଣ୍ଣଦ୍ୱୟ ପରସ୍ପରକୁ ବୃତ୍ତର କେନ୍ଦ୍ରରେ, ମାନେ ଓ ହେଉଛି କେନ୍ଦ୍ରବିନ୍ଦୁ, କେନ୍ଦ୍ରରେ ଛେଦ କରନ୍ତି ହେଲା। ତା ସହିତ ଦେଲା MAEB ହେଲା, ଏଇ ଚାପର କୋଣ ମାନେ କ'ଣ? ଏଇ ଯେଉଁ କେନ୍ଦ୍ରସ୍ଥ କୋଣ ଦେଲା ହେଲା, କେନ୍ଦ୍ରସ୍ଥ କୋଣ କ'ଣ? M angle BOA ହେଲା, ଏଇଟା ଦେଲା ଆମକୁ 100 ଡିଗ୍ରୀ, ବୁଝିଲା? ଏତିକି ଆମକୁ ସେ ଦତ୍ତ ଦେଇଛି। ତାପରେ କହିଲା ଆଉ ବାକି ସବୁ କୋଣର ପରିମାଣ ନିର୍ଣ୍ଣୟ କର, ମାନେ ଚତୁର୍ଭୁଜର ବାକି ଥିବା କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର ହେଲା।
ଦେଖ, ତମେ ବୁଝିଯିବା, ତାପରେ ନୋଟ୍ ଦେଖିବା, ତାର ଆଙ୍ଗେଲ ଅନୁସାରେ ପଢ଼ିବା। ଯଦି ଆମର ଏମ୍ ଆଙ୍ଗେଲ BOA ହେଲା, ଏଇ କୋଣଟା 100 ଡିଗ୍ରୀ ହେବ ହେଲା, ତେବେ ଆଉ ବାକି ଦୁଇଟା କୋଣ, ଏ ତ ତ୍ରିଭୁଜ AOBର ଯଦି ଓ କୋଣଟା 100 ହେବ, ଆଉ ବାକି ଦୁଇଟା କେତେ ହେବ? ଦୁଇଟା ମିଶିକି 80 ଡିଗ୍ରୀ ହେବ। କାହିଁକି? ତିନିଟା କୋଣ ପରିମାଣ 180 ହେଲା। ହେଲେ ଯଦି ଏବେ ଆମେ ଜାଣିଛେ BO କ'ଣ ହେବ, BO ଏକ ବୃତ୍ତର ବ୍ୟାସାର୍ଦ୍ଧ ହେବ ଏବଂ AO ମଧ୍ୟ ଏକ ବ୍ୟାସାର୍ଦ୍ଧ ହେବ, କାରଣ ଓ ହେଉଛି କେନ୍ଦ୍ରବିନ୍ଦୁ। ଦେରଫୋର୍ ଦୁଇଟା ସମାନ ବ୍ୟାସାର୍ଦ୍ଧର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ଯଦି angle B plus angle A ହେଉଛି 80 ଡିଗ୍ରୀ, ତେବେ ଏଙ୍ଗେଲ ଏ କେତେ ହେବ? 40 ଡିଗ୍ରୀ ହେଲା, ଏବଂ ଏମ୍ ଏଙ୍ଗେଲ ବି ମଧ୍ୟ 40 ଡିଗ୍ରୀ। କାହିଁକି? ଦୁଇଟା ଯାକର ସମ୍ମୁଖୀନ ବାହୁ ସମାନ ହୋଇଥିବାରୁ ସେମାନଙ୍କ କୋଣ ମଧ୍ୟ ସମାନ ହେବ। ବୁଝିଲା? ସେଇ ଦୁଇଟା ଆସିଲା ଆମର 40 ଡିଗ୍ରୀ। ବାକି କୋଣ ଗୁଡ଼ିକ ଯଦି ଏମ୍ ଏଙ୍ଗେଲ BOA ହେଉଛି 100 ଡିଗ୍ରୀ ହେଲା, ଏଇଟା ହେଉଛି 100 ଦେଇଛି, ତେବେ ଆଉ କେଉଁଟା 100 ହେବ? ତାର ବିପରୀତ କ'ଣ ପ୍ରତିପ କୋଣ ମଧ୍ୟ 100 ହେବ। ମାନେ ଗୋଟେ ଦୁଇଟା ରେଖା ପରସ୍ପରକୁ ଛେଦ କରନ୍ତି ହେଲା, ସେ ଯେଉଁ ଚାରିଟା କୋଣ ହେଇଛି ସେମାନଙ୍କର କ'ଣ ବିପରୀତ କୋଣ ମଧ୍ୟ ସମାନ ହେବ। ଆମେ ସେଇଟା ପଢ଼ିଛେ ପ୍ରତିପ କୋଣ ବୋଲିକି। ତେଣୁକରି ଏମ୍ ଏଙ୍ଗେଲ COD ମଧ୍ୟ 100 ଡିଗ୍ରୀ ହେବ ହେଲା, COD ମଧ୍ୟ 100 ହେବ। ତେବେ ଯଦି COD 100, ତେବେ ଆଉ ବାକି ଯେଉଁ ତ୍ରିଭୁଜ COD ତ୍ରିଭୁଜରେ ଆଉ ବାକି ଦୁଇଟା କୋଣ କ'ଣ ହେବ? 40 ଏବଂ 40 ହେବ, ଯେହେତୁ CO is equal to OD। ବୁଝିଲା? ତାପରେ ଦେଖ, ଏବେ ଯେହେତୁ ଏବେ BO angle BAO ଯଦି 100 ଡିଗ୍ରୀ ହେଲା, ତେବେ AOD କେତେ ହେବ? ତାର ସନ୍ନିହିତ କୋଣ କେତେ ହେବ? ସନ୍ନିହିତ କୋଣ ହେବ 180 ମାଇନସ୍ 100, ମାନେ 80 ଡିଗ୍ରୀ ହେଲା। କାହିଁକି ଆମେ ଜାଣିଛେ ଏକ ରେଖାକୁ ହେଲା, ଏକ ରେଖାକୁ ଅନ୍ୟ ଏକ ରେଖା ଛେଦ କଲେ ହେଲା ଯେଉଁ ଦୁଇଟା କୋଣ ସୃଷ୍ଟି ହେବ ସେଇ ଦୁଇଟା କୋଣର ସମଷ୍ଟି 180 ହେଲା। ଗୋଟେ ଦେଇଛି ଆମକୁ 100, ତେଣୁ ତାର ବିପରୀତଟା ଆସିବ 80 ଡିଗ୍ରୀ। ବୁଝିଲା? ଯଦି 80 ଡିଗ୍ରୀ, ତେବେ ତ୍ରିଭୁଜ AODରେ ହେଲା, ତ୍ରିଭୁଜ AODରେ ହେଲା ଓଟା 80 ଆସିଲା, ଏଙ୍ଗେଲ ଓଟା ଆସିଲା 80 ଡିଗ୍ରୀ। ତେବେ ତାର ବାକି ଦୁଇଟି କୋଣ କେତେ ହେବ? ଦୁଇଟା ମିଶିକି 100 ହେବ, ଯେହେତୁ AO is equal to OD। Therefore ଗୋଟେ ଗୋଟେ କେତେ ଆସିବ? 50 ଡିଗ୍ରୀ ହେଲା। ତେବେ ଆସିଲା ଏଙ୍ଗେଲ OAD ଆସିବ 50 ଡିଗ୍ରୀ ଏବଂ ଏଙ୍ଗେଲ ODA ମଧ୍ୟ 50 ଡିଗ୍ରୀ। ବୁଝିଲା? ଏବେ ଆମର ସବୁ ଯାକ କୋଣ ଆସିଲା। ତେବେ ଆମକୁ ପଚାରୁଛି ABCD କେତେ, angle A, angle B, angle C, angle D କେତେ ହେଲା। ଦେଖ, ଏଙ୍ଗେଲ ଏଟା କେମିତି ସୃଷ୍ଟି ହେଇଛି? Angle BAO plus angle A plus angle OAD ହେଲା। ଯଦି ଆମେ ଦୁଇଟା ମିଶାଇଦେବା କେତେ ଆସିବ? 40 ଡିଗ୍ରୀ ପ୍ଲସ୍ 50 ଡିଗ୍ରୀ ହେଲା, ଦୁଇଟା ମିଶିକି ଆମର 90 ଡିଗ୍ରୀ। ବୁଝିଲା? କିନ୍ତୁ ବାକି ଜାଗା ମଧ୍ୟ ଆମର କେତେ ଆସିବ? 90 ଡିଗ୍ରୀ ଆସିବ ହେଲା। ଦେରଫୋର୍ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ଆମର 90 ଡିଗ୍ରୀ ଆସିଲା। ଦେଖ, ଯାହା ଯାହା ମୁଁ ଏବେ କହିଲି ତାହା ସବୁ ଲେଖା ହେଇଛି, ତମେ ନୋଟ୍ ନେଇକି ତମେ ନୋଟ୍ କରିଦିଅ, ତାପରେ ନିଜେ ପ୍ରାକ୍ଟିସ୍ କର ହେଲା କେମିତି କୋଣ ଗୁଡ଼ିକ ଆସିଲା। ତାପରେ 2 ନମ୍ବର ବିଟ୍ ପଚାରିଲା AHD ଓ BFC ଚାପ ମଧ୍ୟରେ କି ସମ୍ପର୍କ ଦେଖୁଛ? AHD ହେଲା, ଦେଖ ଚିତ୍ରରୁ, ଆଉ ପଚାରିଲା BFC, ହେଲେ AHD ଦେଖ, AHD ଚାପ ଆଉ BFC ଚାପ ହେଲା। ହେଲେ ଏଇ ଦୁଇଟା ଚାପ ମଧ୍ୟ କ'ଣ ହେବ? ଏଇଟା ହେବ ଆମର ସର୍ବସମ ଚାପ ହେଲା। କାହିଁକି? ଯେହେତୁ ସେମାନଙ୍କର କେନ୍ଦ୍ରସ୍ଥ କୋଣ ଦୁଇଟା ସମାନ ହେଲା, ଏଇଟା 80 ଡିଗ୍ରୀ ଆସିଛି ହେଲା, ଏଇ କୋଣ 80 ଡିଗ୍ରୀ ଆସିଛି ଏବଂ ଏଇଟା ମଧ୍ୟ ତାର ପ୍ରତିପ କୋଣ ହେଲା 80 ଡିଗ୍ରୀ ହେବ। ତେଣୁକରି ଯେହେତୁ କେନ୍ଦ୍ରସ୍ଥ କୋଣ ସମାନ, ସେ ଚାପ ଦ୍ୱୟ ମଧ୍ୟ ସମାନ। ତାପରେ ABCD କି ପ୍ରକାର ଚିତ୍ର ହେଲା? ABCD ଏକ ଆୟତ ଚିତ୍ର ହେବ ହେଲା। ଯେହେତୁ ସବୁଯାକ କୋଣ 90 ଡିଗ୍ରୀ ଏବଂ ତାର ବାହୁ ବିପରୀତ ବାହୁ ସମାନ ହେବ, ତେଣୁକରି ABCD ଆୟତ ଚିତ୍ର। ବୁଝିଲା? ତାପରେ ଦେଖ 5 ନମ୍ବର, ଚିତ୍ରରେ AB ଓ CD ଜ୍ୟା ଦ୍ୱୟ ପରସ୍ପରକୁ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ P ଠାରେ ଛେଦ କରନ୍ତି। M angle PBD is equal to 80 degree ଏବଂ M angle CAP is equal to 45 degree ହେଲେ ହେଲା, କୋଶ୍ଚିନ୍ ପଚାରିଲା ଆମକୁ ତ୍ରିଭୁଜ BPD ର କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ହେଲା, ଦେଖ ସେ କ'ଣ କହିଲା, AB ଆଉ CD ଜ୍ୟା ଦ୍ୱୟ ପରସ୍ପର କ'ଣ P ବିନ୍ଦୁ ଛେଦ କରନ୍ତି। ଦୁଇଟା ଜ୍ୟା ହେଉଛି AB ଏବଂ CD କୋଉଠି ଛେଦ କରିବେ? P ବିନ୍ଦୁରେ ଛେଦ କରିବେ। ତାପରେ କହିଲା PBD ହେଲା, PBD କୋଉ କୋଣଟା? ଏଇ B କୋଣ ହେଲା ଏବଂ CAP ହେଲା, ଏ କୋଣଟା ହେବ 80 ଡିଗ୍ରୀ ଆଉ 45 ଡିଗ୍ରୀ। ହେଲେ ତାପରେ ଥିଲା ତ୍ରିଭୁଜ BPD ର କୋଣ BPD ହେଲା, ଏଇ ଯେଉଁ ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ କେତେ ହେଲା? ଦେଖ ଆମେ କେମିତି କରିବା ଏଇଟା। ପ୍ରଥମେ ଚାପ ଦୁଇଟି ଲକ୍ଷ୍ୟ କର ହେଲା, ଏଥିରେ ଚାପ ଆମେ ଚାପ କନସେପ୍ଟ ଆପ୍ଲାଏ କରିବା। ଦେଖ CB ଚାପରେ ହେଲା, C ଆଉ B ଏତିକି ଚାପର ହେଲା ତାର ବିପରୀତ ଚାପାନ୍ତ ଲିଖିତ କୋଣ ଦୁଇଟା କ'ଣ? କୋଣ ଦୁଇଟା ହେବ ଏଙ୍ଗେଲ A ଆଉ ଏଙ୍ଗେଲ D ହେଲା। ହେଲେ ଆମେ ଜାଣିଛେ ଏକ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ଗୁଡ଼ିକ ପରିମାଣ ସମାନ। ଦେରଫୋର କ'ଣ ଆସିବ? ଏ ସହିତ ଆମର କ'ଣ ଡି ସମାନ ହେବ। Therefore M angle BDP, M angle BDP କ'ଣ ଆସିବ? 45 ଡିଗ୍ରୀ ହେଲା, ଏ ସହିତ ସମାନ ହେବ। ତାପରେ ପୁଣି ଆଉ ଗୋଟେ ଚାପ ଦେଖ, AD ଚାପ ହେଲା। ଏ ଯେଉଁ AD ଚାପରେ ଦେଖ, AD ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ଦୁଇଟା କ'ଣ ହେବ? C କୋଣ ଆଉ B କୋଣ ହେଲା, ସେ ଦୁଇଟା ପରିମାଣ ମଧ୍ୟ ସମାନ। ଦେରଫୋର କ'ଣ ଆସିବ? M angle ACP is equal to 80 degree ଆସିବ ହେଲା, ବି ସହିତ ସମାନ ହେବ। ହେଲେ ଆମର ଡି ଆସିଲା 45 ଏବଂ ସି ଆସିଲା 80 ଡିଗ୍ରୀ। ହେଲେ ଆମକୁ କ'ଣ ପଚାରିଛି? PDB ତ୍ରିଭୁଜର ପରିମାଣ ଗୁଡ଼ିକ କେତେ ପଚାରିଲା ହେଲା। ହେଲା ବି ଦେଇଛି ଆମକୁ 80, ବୁଝିଲା? ଡି ଆସିଲା 45 ଡିଗ୍ରୀ, ଏ ଡି କୋଣ ଆସିଲା ଆମର 45 ଡିଗ୍ରୀ। ତେବେ ପି କୋଣ କେତେ ହେବ? 180 ମାଇନସ୍ କ'ଣ ହେବ? 80 ପ୍ଲସ୍ 45 ହେଲା। ମାନେ ଦୁଇ କୋଣର ପରିମାଣ ସମଷ୍ଟି ଯୋଗ କରିକି ଆମେ ଯଦି 180ରୁ ଫେଡ଼ିବା ତେବେ ଆମର କ'ଣ ପି କୋଣ ଆସିବ। ହେଲେ କେତେ ଆସିଲା ଏଇଟା? 180 ମାଇନସ୍ 125 କ'ଣ ହେବ? 55 ଡିଗ୍ରୀ ହେଲା, ବୁଝିଲା? ଏଇଟା ହେଉଛି ଆମର ଏକ ବିଟ୍। ସେକେଣ୍ଡ ବିଟ୍ ପଚାରିଲା ତ୍ରିଭୁଜ APC ର କୋଣ ପରିମାଣ ଗୁଡ଼ିକ ନିର୍ଣ୍ଣୟ କର। ତା ବିପରୀତ ତ୍ରିଭୁଜ ହେଲା APC ରେ ତାର କୋଣ ଗୁଡ଼ିକର ପରିମାଣ କେତେ ହେବ? ହେଲା ଏମିତି ସେମିତି କରିବା। ପ୍ରଥମେ ଯାହା କହିଲି ହେଲା, ଏ ଦେଇଛି ଆମକୁ 45 ଡିଗ୍ରୀ ହେଲା, ଆମର ସି ଆସିଲା କେତେ? 80 ଡିଗ୍ରୀ। ଚାପ ନେଇକି ବାହାର କରାଗଲା। ତେବେ ପି କେତେ ହେବ? ପି ହେବ 180 ମାଇନସ୍ 80 ପ୍ଲସ୍ 45 ହେଲା। ଦୁଇଟା କୋଣ ଯୋଗ କରିବା, 180 ଯଦି ଫେଡ଼ିବା ତେବେ ଆମର ପି କୋଣ ବା ଏମ୍ ଏଙ୍ଗେଲ APC ଆସିବ ହେଲା। ହେଲେ କ'ଣ ଆସିବ? ଏଇଟା ମଧ୍ୟ ଆମର 55 ଡିଗ୍ରୀ, ବୁଝିଲା? ଏବେ 3 ନମ୍ବର ବିଟ୍ ହେଉଛି ତ୍ରିଭୁଜ APC ଓ ତ୍ରିଭୁଜ BPD ମଧ୍ୟରେ କି ସମ୍ପର୍କ ଦେଖୁଛ? ହେଲା, ଆମେ ଦେଖିଲେ ଦୁଇଟା ଯାକ ତ୍ରିଭୁଜର ସବୁ ଯାକ କୋଣ ପରିମାଣ ସମାନ ଆସିଛି, ତେଣୁକରି ତ୍ରିଭୁଜ APC ସର୍ବସମ ତ୍ରିଭୁଜ PBD ହେଲା, ସେ ଦୁଇଟି ତ୍ରିଭୁଜ ସର୍ବସମ। କେଉଁ ନିୟମ ଅନୁସାରେ? କୋ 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 ହେଲା, କୋଣ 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 ସଦୃଶ ନିୟମ ଅନୁସାରେ ସେ ଦୁଇଟା ତ୍ରିଭୁଜ ଆମର ସର୍ବସମ ଆସିବ, ବୁଝିଲା? ତାପରେ ଦେଖ 6 ନମ୍ବର କ୍ୱେଶ୍ଚିନ୍, ତ୍ରିଭୁଜ ABCରେ ଏଙ୍ଗେଲ ଏର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ ତ୍ରିଭୁଜ BDC ସମଦ୍ୱିବାହୁ ହେଲା। ଦେଖ, ଚିତ୍ର କାଟିବା, ଯାହା ସେ କୋଶ୍ଚିନ୍ କହିଛି ତାକୁ ଧରିକି ଆମେ ଚିତ୍ର କାଟିବା ହେଲା। ତ୍ରିଭୁଜ ABC ହେଲା, ତ୍ରିଭୁଜ ABC କାଟିଲେ ଏବଂ ଏଙ୍ଗେଲ ଏର ସମଦ୍ୱିଖଣ୍ଡକ, ଏଙ୍ଗେଲ ଏର ଆମେ କ'ଣ କରିବା? ସମଦ୍ୱିଖଣ୍ଡ କାଟିବା ହେଲା। ଏଙ୍ଗେଲ ଏର ସମଦ୍ୱିଖଣ୍ଡକ କ'ଣ କହିଲା? ତ୍ରିଭୁଜର ପରିବୃତ୍ତ ଗଲା, ପରିବୃତ୍ତ କାଟିଲା ପରେ କେଉଁଠି କାଟି ସେ ଛେଦ କରିବ? ଡି ବିନ୍ଦୁରେ ଛେଦ କରିବ ହେଲା। ଡି ବିନ୍ଦୁରେ ଏଙ୍ଗେଲ ଏର ସମଦ୍ୱିଖଣ୍ଡକଟା ଆସିକି ଛେଦ କରିବ। ତେବେ ପ୍ରମାଣ କରିବାକୁ କହିଲା ତ୍ରିଭୁଜ BDC ସମଦ୍ୱିବାହୁ, ମାନେ ଏ ଯେଉଁ ଛୋଟ ତ୍ରିଭୁଜ ହେଲା BDC, ଏଇ ତ୍ରିଭୁଜଟା ହେବ ଆମର ସମଦ୍ୱିବାହୁ ହେଲା। ଯାହା କୋଶ୍ଚିନ୍ କହିଛି ତାକୁ ଧରିକି ଆମେ ଚିତ୍ର କାଟିଲେ ଏବଂ ଦତ୍ତ ଲେଖିବା ହେଲା। ହେଲେ ଦତ୍ତରେ କ'ଣ ଲେଖିବ? ତ୍ରିଭୁଜ ABCରେ ଏଙ୍ଗେଲ ଏର ସମଦ୍ୱିଖଣ୍ଡକ ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ଏଇଟା ହେଉଛି ଦତ୍ତ ଆମର। ପ୍ରାମାଣ୍ୟ ହେଉଛି ତ୍ରିଭୁଜ BDC ସମଦ୍ୱିବାହୁ। ହେଲେ ଦେଖ, ପ୍ରମାଣ କ'ଣ କରିବା? ଏମ୍ ଏଙ୍ଗେଲ BAD ହେଲା, ଏଇ ଯେଉଁ ଏ କୋଣ ଯେହେତୁ ସମଦ୍ୱିଖଣ୍ଡ କରୁଛି, AD ବାହୁଟା ଏଙ୍ଗେଲ ଏ କୁ ସମଦ୍ୱିଖଣ୍ଡ କରୁଛି, ତେଣୁ କ'ଣ ହେଇଯିବ? BAD ହେଲା, ଏ କୋଣ ସହିତ DAC ବା CAD ହେବ ହେଲା, ଯେହେତୁ ସମଦ୍ୱିଖଣ୍ଡକ, ADଟା ସମଦ୍ୱିଖଣ୍ଡକ। ତେଣୁକରି ଏଇ ଯେଉଁ କୋଣ ଦୁଇଟା ସମାନ ହେବ। ଯଦି କୋଣ ଦୁଇଟା ସମାନ ହେବ, ସେମାନଙ୍କର ବିପରୀତ ଚାପ ମଧ୍ୟ ସମାନ ହେବ ହେଲା। ତେଣୁକରି କ'ଣ ଚାପ ସମାନ ହେବ? BD ଚାପ ସହିତ ହେଲା CD ଚାପ ସମାନ ହେବ, ବୁଝିଲା? ହେଲେ ଯଦି ଚାପ ଦ୍ୱୟ ସମାନ ହେବ ହେଲା, ସେମାନଙ୍କର କ'ଣ ଚାପ ଦ୍ୱାରା ସୃଷ୍ଟ ଜ୍ୟା ମଧ୍ୟ ସମାନ ହେବ। ତେଣୁକରି BD ଜ୍ୟା is equal to CD ଜ୍ୟା ହେଲା, ବୁଝିଲା? ତେଣୁକରି ଯଦି BD is equal CD ହେଇଯିବ, ତେବେ କ'ଣ ତ୍ରିଭୁଜ BCD କ'ଣ ହେବ? ସମଦ୍ୱିବାହୁ ହେବ। କାହିଁକି? BD is equal to CD। ହେଲେ ଏଇଟା ଏତିକି ଥିଲା ଆମର 6 ନମ୍ବର କୋଶ୍ଚିନ୍, ବୁଝିଲା? ଏଇଟା କେମିତି କରାଗଲା? ପ୍ରଥମେ ଯେହେତୁ କୋଣ ଦୁଇଟା ସମାନ ଅଛି ହେଲା, କୋଣ ଦୁଇଟା ସମାନ ହେବାରୁ ସେମାନଙ୍କର ସମ୍ମୁଖୀନ ଚାପ ମଧ୍ୟ ସମାନ ହେଲା। ଚାପ ସମାନ ହେବାରୁ ସେମାନଙ୍କ ଦ୍ୱାରା ସୃଷ୍ଟ ବା ସେମାନଙ୍କ ସହିତ ସଂଶ୍ଳିଷ୍ଟ ଜ୍ୟା ମଧ୍ୟ ସମାନ ହେଲା। ତେଣୁକରି କ'ଣ ତ୍ରିଭୁଜ BDCଟା ସମଦ୍ୱିବାହୁ ତ୍ରିଭୁଜ ହେଲା। ଏତିକି ଥିଲା ଆଜିର କ୍ଲାସ୍। ନେକ୍ସଟ ଭିଡ଼ିଓରେ ଆମେ ବାକି ଥିବା ଖ ବିଭାଗରେ ବାକି ଥିବା କୋଶ୍ଚିନ୍ ଗୁଡ଼ିକ କରିବା ଏବଂ ଗ ବିଭାଗର ମଧ୍ୟ କେତେକ କୋଶ୍ଚିନ୍ ଆରମ୍ଭ କରିବା ହେଲା।